ଓଡ଼ିଶା ଭାରତର ଗୋଟାଏ ବିକଶିତ ରାଜ୍ୟ ଭିତରେ ଗଣାଯାଏ ନାହିଁ। ଆପଣ ଯଦି ବିକାଶ କଥା କହିବେ, ଯେତେ ବିକାଶମୂଳକ ସୂଚକାଙ୍କ କହିବେ, ତା ଦେହରେ ଓଡ଼ିଶା 36ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଯଦି ବିଚାରକୁ ନେବେ, ତାହେଲେ ସବୁଥିରେ 30 ତଳୁ। ଆଉ ଖରାପ ସୂଚକାଙ୍କ ଯଦି ଦେଖିବେ, ଯେମିତି ନାରୀ ଅତ୍ୟାଚାର, ନାରୀଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର, ଡାଉରି ଡେଥ୍, ସେକ୍ସୁଆଲ ହାରାସମେଣ୍ଟ, ତାଙ୍କର ଡାଉରି ସରି ଏସିଡ୍ ଆଟାକ୍, ଏସବୁ ଯେତେ ପ୍ରକାର ସବୁ ଦେଖିବେ, ତା ଦେବେ ଆମର ଓଡ଼ିଶା ସବୁଠୁ ଆଗରେ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଆଗରେ, ମାଟର୍ନାଲ ମୋର୍ଟାଲିଟି ରେଟ୍ରେ ଆଗରେ, ମଦ୍ୟ ସେବନରେ ଆଗରେ, ଦାଦନରେ ଆଗରେ। ଆହୁରି ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଇଣ୍ଡିଆ ଅନଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ବାହାରିଛି। ସେଥିରେ 22ଟା ରାଜ୍ୟକୁ ଯେତେବେଳେ କନସିଡର କରାଯାଇଛି, ଓଡ଼ିଶା ସେଥିରେ ହେଉଛି 21ତମ। ତାମାନେ ଆମ ତଳେ କେବଳ ବିହାର ଅଛି। 2005 ମସିହାରେ ଓଡ଼ିଶା ଟପ୍ରେ ଥିଲା, 22ତମ ଥିଲା। ଏବେ ଗୋଟିଏ ପାଦନ ଉଠି 21ରେ ଅଛି। ଇଏ ହେଉଛି ଓଡ଼ିଶାର ବିକାଶ ଚିତ୍ର। ଇଏ ବିଜେଡ଼ି ଲୋକ ଗୁଡ଼ାକ ଖାଲି ଓଡ଼ିଶାର ବିକାଶ ବିକାଶ, ଅପୋଜିସନ୍ ସହିପାରୁନି ସହିପାରୁନି କହୁଛନ୍ତି, କିନ୍ତୁ ବିକାଶଟା କ'ଣ ହେଇଛି ସେ କହୁନାହାନ୍ତି। କ'ଣ କରୁଛନ୍ତି ନା ମନ୍ଦିରକୁ ଚିକଣ କରିଦେଲେ କି ବସଷ୍ଟାଣ୍ଡକୁ ଚିକଣ କରିଦେଲେ ବୋଧେ ଓଡ଼ିଶା ଚିକଣ ହେଇଗଲା। ଆଗ ମଣିଷକୁ ଚିକଣ କର, ଆଗ ମଣିଷକୁ ସଶକ୍ତ କର, ଆଗ ମଣିଷକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ମଣିଷ ଗୋଟେ ମଣିଷ ଭଳିଆ ରହିଲା ଭଳିଆ ସୁଯୋଗ ସୃଷ୍ଟି କର। ମଣିଷ ଓଡ଼ିଶା ଛାଡ଼ି ବାହାରେ ଦାଦନ ନ ଖଟୁ, ତାକୁ ଆଗ କର। ଆଗ ମଣିଷକୁ ଚିକଣ କର, ତାପରେ ତମେ ଏଇ ଯେଉଁ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ସେଗୁଡ଼ା ଚିକଣ କରିବା ପରେ କରିବ। ଇଏ ହେଉଛି ଆମର ଗୋଟେ ଓଡ଼ିଶାର ଚିତ୍ର।